ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଧୀନସ୍ଥ ସିହା ଗ୍ରାମର ମୁଣ୍ଡା ବେହେରାଙ୍କ ଅର୍ଥାଭାବରୁ ହୋଇପାରୁନି କର୍କଟ ରୋଗର ଚିକିତ୍ସା। ପାଖରେ ଯାହା ଟଙ୍କା ଥିଲା ପ୍ରଥମେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ପରେ କଟକ ବଡ଼ ମେଡିକାଲରେ ଖର୍ଚ୍ଚ କରିସାରିଲେଣି। ବଡ଼ ମେଡିକାଲର ସର୍ଜିକାଲ ୱାର୍ଡରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ ମୁଣ୍ଡା ବେହେରା। ଆଉ ସେଠାରେ କେବଳ ସାଲାଇନ୍ ଆଉ ବଟିକା ଖାଇବାକୁ ଦିଆଯାଇଥିଲା। ସର୍ଜିକାଲ ଡାକ୍ତର କେତେଗୋଟି ପରୀକ୍ଷା କରିବାକୁ କହିବା ପରେ ଜଣାପଡ଼ିଲା ଯେ ମୁଣ୍ଡା ବେହେରା ଟ୍ୟୁମରରୁ କ୍ୟାନ୍ସର ଆଡ଼କୁ ଗତି କରୁଛନ୍ତି। ଡାକ୍ତର ତାଙ୍କୁ ଆଚାର୍ଯ୍ୟ ହରିହର କର୍କଟ ହସ୍ପିଟାଲରେ ଚିକିତ୍ସା କରିବା ପାଇଁ ଡିସଚାର୍ଜ କରିଦେଲେ। ପାଖରେ ଥିବା ସର୍ବମୋଟ 5000 ଟଙ୍କା ବି ଶେଷରେ ଖର୍ଚ୍ଚ ହୋଇଗଲା। ବାଧ୍ୟ ହୋଇ ମୁଣ୍ଡା ବେହେରା ଅର୍ଥ ଅଭାବରୁ ଘରକୁ ଫେରିଆସିଲେ। ଯଦିଓ ପାଖରେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଡ ଥିଲା, ହେଲେ ତାହା କାମ କରୁନାହିଁ ବୋଲି ଅଭିଯୋଗ କରନ୍ତି ମୁଣ୍ଡା। ଭଗବାନଙ୍କୁ ଭରସା କରି ମୁଣ୍ଡା ଏବେ ନୁଆଣିଆ ଚାଳ ଘରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ସେ ଗରିବ ଶ୍ରେଣୀର ହୋଇଥିବାରୁ ଏବେ ଘରେ ପଡ଼ି ପଡ଼ି ଯନ୍ତ୍ରଣାର ଜୀବନ କଟାଉଛନ୍ତି। ମୃତ୍ୟୁ ସହ ସଂଗ୍ରାମ କରିବା ସହ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ମୁଣ୍ଡା ବେହେରା। ଗରିବ ମୁଣ୍ଡା ବେହେରା ଚିକିତ୍ସା ନ ପାଇ ଘରେ ରୋଗଶଯ୍ୟାରେ ପଡ଼ି ରହିଛି। ସେ ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବାରୁ ପରିବାର ଚଳାଇବା ଏବେ ବଡ଼ ସମସ୍ୟା ହୋଇପଡ଼ିଛି। ମୁଣ୍ଡା ବେହେରାଙ୍କର ଚିକିତ୍ସା ପାଇଁ ଦର୍ପଣ ତହସିଲଦାରଙ୍କ ଜରିଆରେ ଯାଜପୁର ଜିଲ୍ଲାପାଳଙ୍କୁ ନିଜର ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ପାଇଁ ସରକାରଙ୍କ ପାଖରେ ଲିଖିତ ନିବେଦନ କରିଛନ୍ତି। ଗଣମାଧ୍ୟମର ସହଯୋଗରେ ସହାୟତା ପାଇଁ 5T ସଚିବ, ଯାଜପୁର ଜିଲ୍ଲାପାଳ ଏବଂ ଦର୍ପଣ ତହସିଲଦାରଙ୍କ ଜରିଆରେ ଲିଖିତ ଭାବେ ଜଣାଇଛନ୍ତି ମୁଣ୍ଡା ବେହେରା।
ଯେଉଁ ମୁଣ୍ଡା ବେହେରା କର୍କଟ ରୋଗରେ ଆକ୍ରାନ୍ତ ହେଇଛି, ତେଣୁ ସେ ଜଣେ ହେଉଛି ଗରିବ ଲୋକ। ସେ ତାକୁ ସର୍ଜିକାଲ ବିଭାଗରେ ଆଡ଼ମିସନ୍ କରାଯାଇଥିଲା। ସର୍ଜିକାଲ ବିଭାଗ ତାକୁ ଆଚାର୍ଯ୍ୟ ହରିହର କେନ୍ଦ୍ରରେ ଆଡ଼ମିସନ୍ ପାଇଁ କହିଲେ, ଯେହେତୁ ପଇସା ନାହିଁ ସେ ଆସି ଘରେ ପଡ଼ିଛି। ତେଣୁ ତାଙ୍କ ପରିବାର ହେଉଛି ନିହାତି ଗରିବ। ତେଣୁ ସେ ଆମକୁ ଯେତେବେଳେ କହିଲେ, ମୁଁ ହେଉଛି ତହସିଲଦାର ସହିତ କଥା ହେଲି, ବିଡ଼ିଓ ସହିତ ମଧ୍ୟ କଥା ହେଲି। ତହସିଲଦାର କହିଲେ ଲିଖିତ ଆକାରରେ ଦିଅନ୍ତୁ, ମୁଁ କଲେକ୍ଟର ସହିତ କଥା ହେବି, ଯେ ଯାହା ଜଣା ପଡ଼ୁଛି କଲେକ୍ଟର ତାଙ୍କୁ ହେଉଛି ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିବେ। କିନ୍ତୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁଟା ହେଉଛି ଆମର ହେଉଛି ସରକାର ତରଫରୁ ବାହାରିଛି, ଯାଜପୁରରେ ତ ଲାଗୁ ହେଇନାହିଁ। ତେଣୁ ଯାଜପୁରର ଯେହେତୁ ଇଏ ଅଧିବାସୀ, କେମିତି ସିଏ ସେଥିରେ ଉପକୃତ ହେବ ମଧ୍ୟ ହେଉଛି ସନ୍ଦେହ। ତେଣୁ ଯେହେତୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଲାଗୁ କରିଦେଲେ ସେ 5 ଲକ୍ଷ ଟଙ୍କା ମାନେ ପାଇପାରନ୍ତା, ଗରିବ ଲୋକଟା ମଧ୍ୟ ହେଉଛି ବଞ୍ଚି ଯାଇପାରନ୍ତା। ତେଣୁ ଏଟାକୁ ହେଉଛି ମୁଁ ମଧ୍ୟ ହେଉଛି ମୋ ସରକାରକୁ ମଧ୍ୟ ହେଉଛି ଟ୍ୱିଟ୍ କରିଛି, ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛି, ଆଉ ଆମର ହେଉଛି 5T ସଚିବଙ୍କୁ ମଧ୍ୟ ହେଉଛି ଟ୍ୱିଟ୍ କରିଛି। ଦେଖାଯାଉ ଯଦି ଭଗବାନ ଯଦି ତାଙ୍କୁ ହେଉଛି ସହାୟତା କରନ୍ତେ ସେ, ଏବଂ କିଛି ଦାତବ୍ୟ ଅନୁଷ୍ଠାନ ବା କୌଣସି ବଦାନ୍ୟ ବ୍ୟକ୍ତି ଯଦି ତାକୁ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତି, ଗରିବ ଲୋକଟା ଅଥଚ ବଞ୍ଚି ଯାଇପାରନ୍ତା।
ପେଟ ମାରୁଛି, ଝାଡ଼ା ହେଉଛି, ଟ୍ୟୁମର ହେଇଛି ମୋର, ଟ୍ୟୁମର କ୍ୟାନ୍ସର ହେଇଯାଇଛି। ଚାହୁଁଛି ଟିକେ ସରକାର ମୋତେ ଭଲ କରିଦିଅନ୍ତା କି, ମୁଁ ତାଙ୍କରି ଇଏରେ ସବୁବେଳେ ଆଶ୍ରୟରେ ଅଛି। ମୋତେ ଟିକେ ଭଲ କରିଦିଅନ୍ତେ, ମୁଁ ଟିକେ ବଞ୍ଚିଯାଆନ୍ତି। ମୁଁ ଦୁଇଟା ଖାଇପାରୁନି, ଦୁଇଟା ବି ପିଇ ପାରୁନି, ମୋ ଜୀବନଟା ପୁରା ବର୍ବାଦ ହେଇଗଲାଣି। ମାସ ହେଲା ମୁଁ ଝାଡ଼ା ହେଇ ମୁଁ ଆଉ ଚାଲିପାରୁନି, ମୁଁ ପୁରା ମୋ ଦେହ କ'ଣ ହେଇଗଲାଣି। ମୋତେ ଟିକେ ସାହାଯ୍ୟ ସରକାର ଟିକେ କରନ୍ତା, ମୁଁ ବଞ୍ଚିଯାଆନ୍ତି।
ତେବେ ମୁଣ୍ଡା ବେହେରାଙ୍କର ଏଇ ଦୁଃଖ ଆଉ ଯନ୍ତ୍ରଣାର କାହାଣୀକୁ ଜାଣିଲା ପରେ ଯଦି ଆପଣମାନଙ୍କ ଭିତରୁ କେହି ସହୃଦୟ ବ୍ୟକ୍ତି ସହଯୋଗର ହାତ ବଢ଼ାଇବାକୁ ଚାହୁଁଥାନ୍ତି, ତେବେ ଏହି ନମ୍ବରରେ ଆପଣମାନେ ଚାହିଁଲେ ଯୋଗାଯୋଗ କରିପାରିବେ। ଆଉ ଏକ ବିକଳ୍ପ ନମ୍ବର ମଧ୍ୟ, ତା ହେଉଛି ଖଗେଶ୍ୱର ସାହୁ, ଯାହାଙ୍କର ନମ୍ବର ହେଉଛି 9777838456 ଏବଂ ଦୟାନିଧି ବିଶ୍ୱାଳ ଛତିଆ, ଯାହାଙ୍କ ମୋବାଇଲ ନମ୍ବର 7978261101ରେ ମଧ୍ୟ ଆପଣ ଚାହିଁଲେ ଯୋଗାଯୋଗ କରିପାରିବେ। ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।